ନୂଆପଡ଼ା ସ୍ଥିତିକି ଆମେ ଯଦି ଦେଖିବା, ନୂଆପଡ଼ାର ଜନସାଧାରଣ ବହୁତ ସ୍ୱାଭିମାନୀ। ସେମାନେ ଜାଣନ୍ତି ତାଙ୍କର ମାଟିର ପୁଅ କିଏ, କିଏ ସେ ତାଙ୍କ ପାଖରେ ସଦା ଟାଇମ୍ ଦେଇପାରିବ, କିଏ ସେ ତାଙ୍କର ନିଜର ହେଇପାରିବ। ସେଥିପାଇଁ ନୂଆପଡ଼ାବାସୀ ସେଥିପାଇଁ ବହୁତ ଚେଷ୍ଟିତ। ନୂଆପଡ଼ାବାସୀ ତାଙ୍କର ନିଜ ଲୋକକୁ ପାଇଛନ୍ତି ନିଜ ପାଖରେ ଏବଂ ସେ ମଧ୍ୟ ତାଙ୍କର ସମସ୍ତେ ନିର୍ଦ୍ଧାରଣ କରିଛନ୍ତି ଯେ ତାଙ୍କରି ମାଟିର ପୁଅକୁ ସେ ଭୋଟ ଦେବେ ଏବଂ ଜୟ ଢୋଲକିଆ ବହୁତ ଭୋଟରେ ଜିତୁଛନ୍ତି। ସେ ତ ଆପଣ ଜାଣିବେ, ଭୋଟ ଗଣା ପରେ ଜାଣିବେ, ମ୍ୟାକ୍ସିମମ୍ ଭୋଟରେ ଜୟ ଢୋଲକିଆ ଜିତିବେ।
ଇଏ ଅମର ପଟ୍ଟନାୟକ ମିଶିବାର କିଛି ପ୍ରଭାବ ରହିବ କି?
ଶୁଣନ୍ତୁ, ଅମର ପଟ୍ଟନାୟକ ମିଶିବାର ପ୍ରଭାବ ଆପଣ ଯେଉଁ କହୁଛନ୍ତି, ଖାଲି ଅମର ପଟ୍ଟନାୟକ ମିଶିଲେ, ଆପଣ ଅପେକ୍ଷା କରନ୍ତୁ କେତେ କିଏ ମିଶିବେ।
ଇଏ ମିଶିବାର କିଛି ପ୍ରଭାବ ରହିବ କି, ଆମେ ଏଇଟା ପଚାରୁଛୁ।
ଅମର ପଟ୍ଟନାୟକ ମିଶିବାର ପ୍ରଭାବ ଏତିକି ରହିବ ଯେ ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି ବିରୋଧୀ ଦଳ ରହିକି ଆଉ କିଛି ଲାଭ ନାହିଁ। ତେଣୁ ସମସ୍ତେ ଗୋଟେ ସ୍ଥିତି ଦଳରେ, ଯେଉଁ ଦଳର ସ୍ଥିତି ଅଛି ତାକୁ ଆସିବା ପାଇଁ ସମସ୍ତେ ଆଗ୍ରହୀ। ସମସ୍ତେ ଯେ ଦଳକୁ ଆସିଲେ କିଛି କିଛି ଫାଇଦା ପାଇଯିବେ ସେଇଟା ଭାବିବା ଭୁଲ। କିନ୍ତୁ ସମସ୍ତେ ଚାହୁଁଛନ୍ତି କାହିଁକି ଯେଉଁ ଦଳ ସରି ସରି ଯାଉଛି ସେଥିରେ ରହିବେ କାହିଁକି? ଯେଉଁ ଦଳ ଜାତୀୟ ଦଳ, ଯେଉଁ ଦଳକୁ ବର୍ତ୍ତମାନ ସମସ୍ତେ ଟୋଟାଲ ଭାରତବାସୀ ଆଜି ସେ ଦଳକୁ ପସନ୍ଦ କରୁଛନ୍ତି, ସେ ଦଳକୁ କାହିଁକି ଆସିବେନି? ତେଣୁ କାହାର କିଛି ବ୍ୟକ୍ତିଗତ ସେମିତି କିଛି ଫାଇଦା ନାହିଁ, କିନ୍ତୁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ବିଜେପିକି ଆସିବା ପାଇଁ। ସେଥିପାଇଁ ଅମର ପଟ୍ଟନାୟକ ଆସିଲେ।
ଗତକାଲି
ଚୋରି ଚାରି କରିବା କଥା ମିଛ, କିନ୍ତୁ ଶିକ୍ଷିତ ଲୋକ ଆମ ଦଳକୁ ଆସିଲେ, ବିଜେପିରେ ବହୁତ ଆଜ୍ଞା ଶିକ୍ଷିତ ଲୋକ ଅଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦା ମଧ୍ୟ ଦରକାର ହେଉଛି। ତେଣୁ ଅମର ପଟ୍ଟନାୟକ ଆସିଲେ ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଚର୍ଚ୍ଚାରେ ଇଏ ବି ହଉଛି ଯେ ନୂଆପଡ଼ା ଅମର ପଟ୍ଟନାୟକ ବାଇ ଇଲେକ୍ସନ ପ୍ରଚାର ପାଇଁ ଯିବେ।
ଯାଇପାରନ୍ତି, ଅସୁବିଧା କଣ ହେଲା? ବର୍ତ୍ତମାନ ତ
ସେପଟେ ଦଳକୁ ଇସ୍ତଫା ପତ୍ର ଦେଲେନି, ଏପଟେ ଜଏନ୍ କରିଗଲେ।
ହଁ, ଜଏନ୍ କରିଗଲା। ଇସ୍ତଫା କୋଉ ଆଉ ଦଳ ଅଛି ଇସ୍ତଫାପତ୍ର ଦେବେ? ଆଉ କ'ଣ ଦି ଚାରି ଜଣ ଧଡ଼ବଡ଼ ହଉଛନ୍ତି, କୋଉ ଆଉ ଦଳ ଅଛି ଯେ ଇସ୍ତଫାପତ୍ର ଦେବେ? ଇସ୍ତଫାପତ୍ର ଦେବାର ଚାନ୍ସ ନାହିଁ, ସେଗୁଡ଼ା ନାହିଁ। କିନ୍ତୁ ବର୍ତ୍ତମାନ ସେ ଆମ ଦଳର ଜଣେ ସକ୍ରିୟ ମେମ୍ବର, ସେ ହୁଏତ କାଲି ଯାଇପାରନ୍ତି, ଆମର ନୂଆପଡ଼ା ଇଲେକ୍ସନରେ ଯାଇପାରନ୍ତି, ପ୍ରଚାର କରିପାରନ୍ତି। କିନ୍ତୁ ଜୟ ଢୋଲକିଆ ବର୍ତ୍ତମାନ ବହୁତ ଭୋଟରେ ଜିତିକି ଅଛନ୍ତି ଏବଂ ସିଏ ମଧ୍ୟ ଜିତିବେ। ବିରୋଧୀ ତାଙ୍କର ବିରୋଧୀ କଥା କହିବେ, ସେଥିରେ କିଛି ଆମର କିଛି ସୂଚନା ନାହିଁ।